Friends, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଡିଶ୍ଟେ ବନାଉଛି, ସେଇଟା ହେଉଛି ଭୋଜି ଷ୍ଟାଇଲ୍ ପନିର ତରକାରୀ। ଆସନ୍ତୁ ଦେଖିବା କେମିତି ବନା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି ପନିର ମସଲା ପାଇଁ ନେଇଛି କାଜୁ, ଚାରମଗଜ, ଗୋଲମରିଚ, ଗୁଜୁରାତି, ଲବଙ୍ଗ, ଅଦା, କଞ୍ଚାଲଙ୍କା, ଜିରା। ବଟ୍ ଏଗୁଡ଼ା ସବୁ ଯାକୁ ମୁଁ ଅଧଘଣ୍ଟାଏ ଖଣ୍ଡେ ବତୁରେଇକି ରଖିଦେଇଥିଲି। ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କଲା ସମୟରେ ଟମାଟୋକୁ ବି ସବୁ ଯାକ ମିଶେଇକିରି, ଟମାଟୋ ଅଦାକୁ ମିଶେଇକିରି ଗ୍ରାଇଣ୍ଡିଙ୍ଗ କରିଦେବି, ଏକଦମ ଫାଇନ୍ ପେଷ୍ଟର ବନେଇବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ କନସିଷ୍ଟେନ୍ସି ରହିବ ପେଷ୍ଟର, ଏକଦମ ଫାଇନ୍ ରହିବ, କିଛି ବି ଖଦଡ଼ିଆ ରହିବନି। ଖଦଡ଼ିଆ ରହିଲେ ପନିରର ଟେଷ୍ଟ ହିଁ ଖରାପ ରହିଯିବ। ଏଠି ମୁଁ 300 ଗ୍ରାମର ପନିର ନେଇଛି। ପନିରଟାକୁ ମୁଁ ତେଲରେ ଭାଜିଦେବି, ଟିକେ ଜଷ୍ଟ ଫ୍ରାଏ କରିବି। ଫ୍ରାଏ କରିସାରିଲା ପରେ ଜଷ୍ଟ ଟିକେ ଫ୍ରାଏ କରିବି, ବେଶୀ ରେଡ଼୍ କରିବେନି, ନହେଲେ ଭଲ ଲାଗିବନି। ବାସ୍ ହାଲକା ଫୁଲକା ଟିକେ ଭାଜିକି ରଖିବେ।
Let me in and let me go. Honestly, try honesty. No, just tell me what I want to hear, 'cause it could save us. Let me fly, I've got my hopes, but I can hardly see why I'm still chasing. It's not worth it for me anymore. Crashed and burned 100 times.
ତ ଫ୍ରେଣ୍ଡସ୍, ମୁଁ ଏଠି 30 ସେକେଣ୍ଡ ପାଇଁ ମୁଁ ପନିରକୁ ଭାଜି ଦେଇଛି, ବେଶୀ ରେଡ଼୍ କରିନି। ତାପରେ ଆଉ ଗୋଟେ ଗ୍ୟାସ୍ରେ ମୁଁ ଗୋଟେ ସସ୍ପେନ୍ରେ ଗରମ ପାଣି ନେବି। ଗରମ ପାଣିରେ ସେଇଟା ଫୁଟୁଥିଲା ସମୟରେ ଲୁଣ ପକାଇଦେବି, ଗୋଟେ ଚାମଚ ଲୁଣ ପକାଇବି। ସେଇ ଲୁଣ ଗରମ ପାଣିରେ ଫୁଟିଲା ସମୟରେ ପନିର ତକ ପକାଇଦେବି। ପନିରଟା ଲୁଣ ପାଣିରେ ଭିଜିଲା ପରେ ପନିରଟା ବହୁତ ସଫ୍ଟ ହେଇଥାଏ। ତ ପନିରଟା ଟିକେ ସଫ୍ଟ ହେଇସାରିଲା ପରେ ମୁଁ ବାହାର କରି ରଖିଦେବି, କିନ୍ତୁ ବେଶୀ ସମୟ ରଖିବେନି, ନାଇଁ ତ ପୁଣି ନହେଲେ ହାର୍ଡ଼ ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ କଡ଼େଇରେ 3 ଚାମଚ ରିଫାଇନ୍ ଅଏଲ୍ ନେଇଯାଇଛି, ଆଉ ଗୋଟେ ତେଜପତ୍ର ନେଇଯାଇଛି, ଆଉ ଜିରାଟା ବହୁତ କମ୍ ନେଇଛି, ଗୋଟେ ପିଞ୍ଚରୁ ବି କମ୍ ମୁଁ ଜିରା ନେଇଛି। ମୋତେ ଟେଷ୍ଟ ଭଲ ଲାଗେ, ମୋତେ ଜିରା ଟିକେ ଭଲ ଲାଗେ, ତ ମୁଁ ଏଠି ପକାଇଛି। ଆପଣ ଚାହିଁଲେ ବି ନ ପକାଇଲେ ଚଳିବ। ତାପରେ ଜିରା ତେଜପତ୍ର ଟିକେ ଭାଜି ହେଇସାରିଲା ପରେ ମୁଁ ଗୋଟେ ଟମାଟୋକୁ, ଗୋଟେ ଛୋଟ ଟମାଟୋକୁ କାଟିକିରି ଏଠି ଫ୍ରାଏ କରିବି। ଆଜ୍ ପର୍ ଟିକେ ଲୁଣ ପକାଇକିରି, ଯେମିତି ଲୁଣ ପକାଇଲେ ଟମାଟୋ ଜଲ୍ଦି ସିଝି ହେଇଯିବ। ତ ଏଠି ଟିକେ ଜଷ୍ଟ ଲୁଣ ପକାଇବି। ଲୁଣ ପକାଇ ସାରିଲା ପରେ ଲିଡ଼୍ ଦେଇଦେବି, ଟମାଟୋ ଲିଡ଼୍ ଦେଇଦେବି। ଟମାଟୋ ସିଝି ହେଇସାରିଲା ପରେ ମୁଁ ମସଲା ତକ ପକାଇବି।
ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ, ଟମାଟୋ ଭଲକିରି ସିଝିଗଲାଣି, ଭଲକିରି ଫ୍ରାଏ ବି ହେଇଗଲାଣି। ତାପରେ ମୁଁ ଏଠି ବାକି ତକ ପେଷ୍ଟ ଯେଉଁ ବନେଇଥିଲି, କାଜୁର ଆଉ ଚାରମଗଜର ଯେଉଁ ପେଷ୍ଟଟା ବନେଇଥିଲି, ସେଇଟାକୁ ମୁଁ ଏଠି ପକାଇବି। ପକାଇ ସାରିଲା ପରେ ଭଲକିରି ପାଣି, ଗୋଟେ ବୁନ୍ଦ ପାଣି ଦେଇକିରି ଏକୁ ଜଷ୍ଟ ଫ୍ରାଏ କରିବି, ଯେପର୍ଯ୍ୟନ୍ତ ମସଲାରେ ତେଲ ନ ବାହାରିଛି। ତ ଫ୍ରେଣ୍ଡସ୍, ମୁଁ ଆଉ ଏଠି ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ଆପଣ ଏଇଟା ଜଷ୍ଟ ଫ୍ରାଏ କରୁଥିବା ସମୟରେ ଗୋଟେ ଚାମଚ ହଳଦୀ ଆଉ ଗୋଟେ ଚାମଚରୁ କମ୍ ଲୁଣ ପକାଇବେ, ଆଜ୍ ପର୍ ନିଜର ଟେଷ୍ଟ ଅନୁସାରେ। ଏଠି ଲଙ୍କାଗୁଣ୍ଡ ବି ପକାଇ ପାରିବେ, ବଟ୍ ଏଠି ମୁଁ ଲଙ୍କାଗୁଣ୍ଡ ପକାଇନି, କାରଣ ଆମ ଘରେ ବେଶୀ କେହି ଲଙ୍କାଗୁଣ୍ଡ ଖାଆନ୍ତିନି। ତ ସେଇ ହିସାବରେ ମୁଁ ଲଙ୍କାଗୁଣ୍ଡ ବି ପକାଇନି, ଓନ୍ଲି ହଳଦୀ ଆଉ ଲୁଣ ପକାଇଛି। ଲୁଣ ଆଉ ହଳଦୀ ପକାଇ ସାରିଲା ପରେ ଭଲକରି ଏଠି ଫ୍ରାଏ କରୁଛି, ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରିଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ, କଡ଼େଇରେ ମସଲା ତକ ଟିକେ ଟିକେ ଲାଗିଯାଉଛି। ତ ମଝିରେ ମଝିରେ ପାଣିର ଛିଟା ବି ଦେଉଥିବେ, ଯେମିତିକି ମସଲାଟା କଡ଼େଇରେ ନ ଲାଗିବ। ବେଶୀ ଯଦି କଡ଼େଇରେ ଲାଗିଗଲା, ତାହେଲେ ଟେଷ୍ଟଟା ବହୁତ ଖରାପ ହେଇଯିବ। ତ ମଝିରେ ମଝିରେ ଟିକେ ଟିକେ ପାଣି ଦେଉଥିବେ। ମସଲାର ତେଲ ବାହାରି ସାରିଲାଣି। ଆଉ ବାସ୍, ଆଉ ବେଶୀ କଷିବେନି, ତ ଟିକେ କଡ଼ା ହେଇଯିବ ମସଲାଟା। ତ ଏଇ ସମୟରେ ମୁଁ ଅଳ୍ପ ପାଣି ଦେବି, ହାଫ୍ ଗ୍ଲାସ୍।
Let me in or let me go. Honestly, try honesty. No. Just tell me what I want to hear, 'cause it could save us. Let me fly, I've got my hopes, but I can hardly see why I'm still chasing. It's not worth it for me anymore. Crashed and burned 100 times, I'm lost. I just can't let this go. Every last chance I had is gone, but I just can't let you know. I just can't.
ତ ଫ୍ରେଣ୍ଡସ୍, ଏଠି ଦେଖୁଥିବେ, ମୁଁ ଏଠି ଦେଢ଼ ଗ୍ଲାସ୍ ପାଣି ୟୁଜ୍ କରିଛି ମସଲାରେ ଆଉ ଭଲକିରି ଗୋଳେଇ ଦେଉଛି, ଯେମିତିକି ମସଲାଟା ଯେମିତି ପାଣିରେ ମିଶିଯିବ। ତ ଏଇଟା ମୁଁ ହାର୍ଡ଼ଲି ଗୋଟେ ମିନିଟ୍ ଚଲେଇଛି, 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଚଲେଇଛି। ଚଲେଇଲା ପରେ ମୁଁ ଏଠି ଲିଡ଼୍ ଦେଇ ଦେଇଥିଲି। ଲିଡ଼୍ର 2 ମିନିଟ୍ 3 ମିନିଟ୍ ପରେ ଖୋଲିଲା ପରେ ଏଠି ଆପଣ ଦେଖିପାରୁଥିବେ ଯେ କି ବବଲ୍ ସବୁ ଜାଗା ପାଣି ବହୁତ ଜୋରସେ ଫୁଟୁଛି। ତ ଏଇ ସମୟରେ, ପାଣି ଫୁଟୁଥିଲା ସମୟରେ ଆପଣ ପନିର ତକ ପକାଇବେ। ପନିର ତକ ପକାଇ ସାରିଲା ପରେ ଆପଣ ଲିଡ଼୍ ଦେଇଦେବେ ଭଲକି ଗୋଳେଇ ସାରିକିରି। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ ଯେ ମୁଁ ଗ୍ୟାସ୍ର ସିମ୍ କରିଦେଇଛି, ଗ୍ୟାସ୍କୁ ସିମ୍ କରିଦେଇଛି। ତ ସେଇ ସମୟରେ ପନିର ତାକୁ ପକାଉଛି। ଏକା ସାଙ୍ଗରେ ପକାଇବେନି, ଗୋଟେ ଗୋଟେ, ଦୁଇଟା ଦୁଇଟା ଏମିତି କରିକିରି ପକାଇବେ। ପକାଇ ସାରିଲା ପରେ ଭଲକିରି ପନିରଟାକୁ ମସଲାରେ ମିଶାଇବେ। ମିଶାଇ ସାରିଲା ପରେ ଲିଡ଼୍ ଦେଇଦେବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ, ତରକାରୀଟା ବହୁତ ବହଳ ହେଇଯାଇଛି, ଗ୍ରେଭି ବି ବହୁତ ମୋଟା ହେଇଯାଇଛି। ତ ଏଇ ସମୟରେ ଧନିଆ ପତ୍ର କାଟିକିରି ପକାଇଦେବେ। ଏଠି ଆପଣ ଚାହିଁଲେ ବି କସୁରୀ ମେଥି ବି ପକାଇ ପାରିବେ, ବଟ୍ ମୁଁ ଏଠି କସୁରୀ ମେଥି ପକାଇବା ପାଇଁ ଭୁଲି ଯାଇଛି। ତ ଆପଣ ବହୁତ ପକାଇଲେ ବହୁତ ଭଲ ଟେଷ୍ଟ ଆସିବ। ତ ଫ୍ରେଣ୍ଡସ୍, ଯଦି ମୋ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ କମେଣ୍ଟ ସିଓର ଦେବେ କେମିତି ଲାଗିଲା ଏ ରେସିପିଟା। Thank you for watching my video. Bye and good.